ବର୍ଷା ହଉନି ବୋଧେ ତମକୁ?
ଟିକେ ଟିକେ।
ପକୁଡ଼ି ଦେଖିକି ଗୋଟିଏ ସାୟରୀ ମନରେ ପଡ଼ିଗଲା, ମୁଁ କହିମି କି? नफरतों के बाजारों में चालाकियों की डेरे हैं। କ'ଣ ସବୁ ଭଲ ତ ଭାଇ? ଆଜି ସକାଳର କାମ କ'ଣ କହିବି? ସକାଳର କାମ ସିଲୁ ନୁହେଁ, ସିଲୁର ଯିବାର ଅଛି ଗୋଟେ ବାଲି, ତାର ଘର କାମ କ'ଣ ହେବ। ଆଉ ସକାଳୁ କିଛି ଖାଇନି ଭାଇ ମୁଁ। ସିମ୍ ଓକେ ଭାଇ, ସିମ୍ ଓକେ ଜିଓ। ପୁଣି ଆର କ'ଣ କେତେ ଦିନ ଅଛି, କେତେ ଏକଳ 3 2 ଦିନ ନା 3 ଦିନ ଏମିତି ଅଛି ସାର୍, ଏଟାରେ କିଛି ଲାଭ ନାହିଁ। ସକାଳୁ କିଛି ଖାଇବା ବି ହେଇନି। କ'ଣ ଦୁଇଟା ଖାଇଦେଇକି ପୁଣି ବାହାରିବାକୁ ପଡ଼ିବ, ବାଲିକୁ ଯିବାକୁ ପଡ଼ିବ। ଆଜିର ଭିଡ଼ିଓ ବି ଭାଇ ମୁଁ ଅପଲୋଡ଼ ହିଁ କରିନି, ଅପଲୋଡ଼ କରିନି। ଯିବା ପୁଣି ଅପଲୋଡ଼ କରିବା। ନେଟ୍ ବି ଭାଇ ସ୍ଲୋ ହେଉଛି ଏବେ। ଅପଲୋଡ଼ କରିକି ତାପରେ ଦିନ ସାରା କ'ଣ ହେଉଛି ଦେଖିବା। ଆଉ ତାପରେ ଏବେ ଡବା ଖାଇବା, ଡବାରୁ ବାହାର କରିକି ବିସ୍କୁଟ ଖାଇବା। ହଉ ଭାଇ, ଆପଣମାନେ ଖୁସି ତ? ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଟିକେ ଖୁସି ହେବି। ଗୋଟେ ସବସ୍କ୍ରାଇବ୍ ବଢ଼ିଲା ବେଳକୁ ମୁଁ ବହୁତ ଖୁସି ହେଇଯାଉଛି। ଆପଣମାନେ ସବସ୍କ୍ରାଇବ୍ କରିଦିଅ। ଭାଇ, ଦେଖିପାରୁଛନ୍ତି, ଏ ବାହାଘର ହେଲା ଦିନରୁ ଏ ଜୋତା ସେମିତି ପଡ଼ିଛି। ତାକୁ ଏଇ ଖୁଣିଆ ସଫା କରେଙ୍ଗା, ଏକାଥରେ ଗୋଟେ ହାତରେ ଦୁଇଟା ନେଇଯାଉଛି। ଏ ସୁଟ୍ର ଦାମ କେତେ ଜାଣିଛ? ସରି, ଏ ବୁଟ୍ର କେତେ ଦାମ ଜାଣିଛ? ମୁଁ କହୁଛି, ଦାମ ହେଲା 25 ଲକ୍ଷ ଟଙ୍କା। କିଣିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ଦେଇଦେମି ତଳେ, ଦେଖିଦେବ। 25 ଲକ୍ଷ। ଏଟା ମୁଁ ତଥାପି ଅର୍ଡ଼ର କରିନିଣି। ବହୁତ ପୁରୁଣା ସୁ ଏଟା। ଏଟା ହେଲାଣି 2000 ମସିହାରୁ ଆସିକି ହେଲାଣି। ଏଇଟା ହେଉଛି ଅର୍ଡ଼ର। ଆପଣମାନେ ଏଟା ପ୍ରାୟ ମିଳିବନି। ତ ଏଟାକୁ ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରନ୍ତୁ, ଏଇ ସୁଟାକୁ ନେଇଯିବେ। ଏଭଳିଆ ଦାମର ସୁ କେଉଁଠୁ ଆସିବ? ଆଜି 2000 ମସିହା ସୁ, ବହୁତ ପୁରୁଣା ସୁ। ମୋତେ ଆସିକି ଆସିଲାଣି 23 ବର୍ଷ। 23 ବର୍ଷ ଏ ସୁଟା ହେଲାଣି, ସେମିତି ହେଉଛି। ମୋ ଗୋଡ଼ ହିସାବରେ ସେ ବଢ଼ୁଛି। ଖାଲିଟାରେ 25 ଲକ୍ଷ ନା ଭାଇ। ଏ ଜୋତା ଏଭଳିଆ ସୁ ମାନେ ଧୁଆ ହେଇଯାଇଛି, କିନ୍ତୁ ମୋର ଏବେ ସମୟ ଟିକେ ନାହିଁ, ସମୟ ଅଭାବ। ତ ଜିମି ଏଇଖିଣା ଟିକେ କାମ ଅଛି। ଆଉ ୟାର ବି ଏଠି ପାଣି ଫାଣି ପଶେଇ ଦେଇଥିଲା ୱାସିଂ ମେସିନ୍ରେ। ଯିବାର ଅଛି। କ'ଣ ସେ ଦେଖିବା, ବାଲି ଆଣିବା ନହେଲେ ଭିଡ଼ିଓଟା ବି ଅପଲୋଡ଼ କରିନି ଏପର୍ଯ୍ୟନ୍ତ। ଆସି 10ଟା ହେଲାଣି। ପ୍ୟାଣ୍ଟ ଫ୍ୟାଣ୍ଟ ପକେଇ ଦେଇଛି। ମୁଁ ଆସିନି, ତାକୁ ଆଧାରେ ଗୋଳେଇ ଘାଣ୍ଟି ତାକୁ ଚକୁଡ଼ି ଦେବା। ଫାଷ୍ଟ ଯାଇ ଭିଡ଼ିଓଟା ଅପଲୋଡ଼ କରିଦିଏ ଭାଇ ଆଗେ। ବାଲିଟା ପକେଇବି ନାହିଁ, ଠିକ୍ ନାହିଁ ଯେ 4ଟା ବେଳକୁ ନହେଲେ ପକେଇବି। ଗରମ ଭାଇ ଅଲଗା ପ୍ରକାର ଆଜି ଏତେବେଳ ହେଲାଣି। ଯିବା, ଯାଇକି ଅପଲୋଡ଼ କରିଦେବା ଆଗ ଭିଡ଼ିଓଟା। ଏପର୍ଯ୍ୟନ୍ତ ଗାଧେଇନି, ପୁଣି ଗାଧେଇ ଭାତ ଖାଇବି। ପୁରା ଆଜି କାମ କମ୍ ଅଛି ଭାଇ। ସ୍ପ୍ଲେଣ୍ଡର କାଠି ଆସିଗଲା। ସ୍ପ୍ଲେଣ୍ଡର ନ ଆସିନେ ଯିବୁ ନା ରଣପାଳ ଯିବୁ ନା? ଆସୁନୁ, I ଶୀଘ୍ର I, ନେ ଗାଡ଼ି ବାହାର କର, ବାହାର କର। ଲେଟ୍ କରନା ତ, ଲେଟ୍ କରୁଛୁ ସବୁବେଳେ। ହେଇ ବାଜିବ, ହ୍ୟାଣ୍ଡେଲ ବାଜିବ। ଚଲେଇ ପାରିବୁ ତ? ले भाई, आ गया ଗାଡ଼ି। ଧୀରେ ଚଲା, ଟିକେ ଧୀରେ ଚଲା ଭାଇ। ଆମେ ଆର ବଡ଼ ଆସିବା, ନାଁଟା କ'ଣ ଜାଣିନି। ହଁ, ଚୁଇ ଚୁଇ। କେମିତି ଯାଇ ଅପଲୋଡ଼ କରି ଆସିବା। ବନ୍ଧ ବାଟ ଆସିବା କଥା, ତଳ ବାଟ ନେଇଗଲା ମୋତେ। ଡ୍ରାଇଭର ହିଁ ଠିକ୍ ନୁହେଁ ଟୋଟାଲ। ଗାଡ଼ି ଜୋର ଚଲାଉଛି, ସାଉଣ୍ଡ କିଛି ଶୁଭୁନଥିବ ମୋତେ ଲାଗୁଛି। ହଉ ଭାଇ, ପହଞ୍ଚି କେମିତି ଅପଲୋଡ଼ କରିକି ଆସି ଘରେ ଅଲଗା କାମ ରହିଲାଣି। ଚାଲ ଅପଲୋଡ଼ କରିବା। ତୁ କଣ ଯାଉଛୁ କି?
ମୁଁ ଯାଉଛି ଅପଲୋଡ଼ କରିବାକୁ କି ଡାଉନଲୋଡ଼।
ଭାଇ, ଅପଲୋଡ଼ ତ ସରିଗଲା। ମୁଁ ଏବେ କୁଆଡ଼େ ଆସିଛି ଜାଣିପାରୁଥିବ। ଏ ଦେଖିପାରୁଥିବ ପଛରେ ଆମ ଉଡ଼ାଜାହାଜଟା ଅଛି ହେଲା। ଉଡ଼ାଜାହାଜଟା ନେଇକି ଯିମି କେଉଁଠି, ବାଲି ଗୋଟେ କାର ଏଇ ପାଖରେ ପଡ଼ୁଛି, ପକେଇ ଦେଇକି ପୁଣି ଯିମି। ଆର ଦେଖିବା କାଠିଟା ଅଛି ନା ଲାଗିଛି ନା ଗାଡ଼ିରେ। କାଠି ନାହିଁ, ଦେଖିବା ଇଞ୍ଚି ବାକ୍ସରେ ଅଛି କି। ପୁଣି କାଠି ଯଦି ନଥିବ ନହେଲେ କ'ଣ କରିବା ଖେଳ ଆଉ। ନା, ଏଠି ବି ନାହିଁ ଭାଇ। ଅଛି ହଁ, ଆମ ତ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ଠାରିଆର ନାହିଁ। ଦେଖିବା ଆର ବି ଷ୍ଟାର୍ଟ କରିବା ହେଉଛି କି ନାହିଁ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜାଣିଥିବେ ଭାଇ ବନ୍ଧୁମାନେ, ନ୍ୟୁଟ୍ରାଲ୍ କରିବାକୁ ପଡ଼ିବ। ଗିଅର ଖସି ଯାଉଛି ଆର, ବାଲାନ୍ସ ନ୍ୟୁଟ୍ରାଲ୍ କରିବାକୁ ପଡ଼ିବ। ପୁରୁଣା ଗାଡ଼ି ନା। ଆରେ ରହୁନି କ'ଣ କିରେ? ହଁ, ହେଇଛି, ଦେଖିବା। ଆରେ କ'ଣ ତାର ସିଷ୍ଟମ୍ ଏମିତି ହେଇଗଲା? କ'ଣ ହବନି କି ଆଉ? ଏ ସିଷ୍ଟମ୍ ହେ ଭାଇ, ସିଷ୍ଟମ୍। ରେଳ ମୁଁ ଯାହା କହିବି ସେମିତି ଚାଲିବ। କାରଣ ରଖ ପାଖରେ ରଖୁଛୁ ଏଇଟା। ଯିବା ଭାଇ, ତାକୁ ଏବେ ନେଇଯିବା କୁଆଡ଼େ ନାହିଁ, କୁଆଡ଼େ ନେଇଯିବା ଠିକ୍ ନାହିଁ ନା। ଆମ ଯୁଆଡ଼େ ଥିବ ଭଡ଼ା ସିଆଡ଼େ ନେବା ନା ଆଉ। ଭାଇ, ଭାଇ, ଲାଇଟ୍ ଆଗେ ବନ୍ଦ କରିବାକୁ ହେଲେ ସିଲିଣ୍ଡର ଦେବାକୁ ପଡ଼ିବ ଭାଇ। ଏ ଗାଡ଼ିର ଲୁକ୍ ଅଲଗା ପ୍ରକାର।
ଭାଇ, ଦେଖିପାରୁଛନ୍ତି, ଏ ଗାଡ଼ିଟା ପୁରା ବଡ଼ ଗାଡ଼ିଟା। ଏଟା କ'ଣ ବସ୍ ଷ୍ଟେରିଂ ଭଳିଆ ଇଏ ହେଇଛି, ଦେଖିପାରୁଥିବ। ଜଣ୍ଡିୟର କ'ଣ ଛୋଟିଆ ଗାଡ଼ିଟା ଦେଖାଯାଉଛି, ଏଇଟା ବଡ଼ ଗାଡ଼ିଟା ଭାଇ, ଆଉ ଆଗ ଭଳିଆ ଦେଖାଯାଉଛି। ଲୁକ୍ଟା ଅଲଗା ପ୍ରକାର। ସାଉଣ୍ଡ ଦେଖୁଛନ୍ତି ତ ଭାଇ, କି ଭଳିଆ ସାଉଣ୍ଡ ଖାଲି ରେଳ ସାଉଣ୍ଡ ପୁରା। ଖାଲି ପଙ୍ଖାଟା ଦରକାର ହେଉଛି, ହୁଡ଼ ଉପରେ ଲାଗିବନି, ଗାଡ଼ି ଉପରେ ଉଡ଼ି ଉଡ଼ିକା ଯିବ। କେଡ଼େ ବଡ଼ ଷ୍ଟେରିଂ ଦେଖିଥିବ ଭାଇ। ତାକୁ ଏବେ ନେଇଯିବା, ତାକୁ ନେଇଯିବା ଆମେ ଯେଉଁଠି ବାଲି ପକେଇଦେଇ, ତାପରେ କ'ଣ କରିବା ଦେଖିବା। କାମ ବି ଘରେ କିଛି କାମ ନାହିଁ ଭାଇ। ଦେଖ ଆର ଲୁକ୍ଟା କି ଭଳିଆ, ଖାଲି ଅଲଗା ପ୍ରକାର ଦେଖାଯାଉଛି। ଶୁଣିଛି, ଜାଣିନି ତା ବିଷୟରେ। ଏବେ ସେ ଟ୍ରାକ୍ ଉପରକୁ ପଳେଇଲା। ଭାଇ, ଘରକୁ ତ ପଳେଇ ଆଇନି, ତ ଆକୁ କାମଟାକୁ କରିଦେବା ନା। ଆଉ ଜିନିଷ ପକେଇକି ଯାଇଥିଲି, ଲେଟ୍ ହୋତା ହେ। ଏଇଟା ବୋଧେ ଭାଙ୍ଗି ଯାଇଛି ମୋତେ ଲାଗୁଛି। ଏବେ ପକେଇଦେବା, ପକେଇଦେବା, ଟିକେ ଚଲେଇଦେବା ନା, ଟିକେ ଘୁରିକି ବାପା ଗୋଳେଇ ଯାଉ। ଖାଲିରେ ତ ଏତିକ କୋତରା, ତାହେଲେ ହେଉଛି ସେ ଧୁଆ ଆଉ କେତେ କୋତରା ହେଇଥିବ। और भाई, चलाने की बारी, उसको 15 मिनट में दे देंगे। ଦେଖିଦେବା ଟିକେ ଖୋଲିକି କ'ଣ ସିଷ୍ଟମଟା ହେଉଛି। ଚାଲ ଚାଲ ବାବା, ଚାଲୁ ତାର 15 ମିନିଟ୍, ଆପା ତାର ବନ୍ଦ ହେବ। ଆଉ ଭାଇ, ଏଠି ଜୋତାଟା ତାର ପାଣିରେ ବୁଡ଼େଇ ଦେଇ ଯାଇଥିଲି, କାହିଁକି ନା କାଳେ ଶୁଖିଯିବ କରିବ। ତାକୁ ବି ପକେଇଦେମି କାଣିକି ଆ ଭିତରେ। ଗାଧେଇ ସାରିକି ଭାଇ, ଖାଇକି ଗାଧେଇ ଖାଇକି ଗଲେଣି। ମୁଁ ଶୋଇବାକୁ ଆସିଥିଲି ଆମ ମନ୍ଦିର। ଆଇଲା ବେଳକୁ ଦେଖିଲା ବେଳକୁ ଭାଇ, ଏଠି ଯେଉଁ ଠାକୁର, ଯେଉଁ ଜଗନ୍ନାଥ ମନ୍ଦିର ନୁହେଁ, ଜଗନ୍ନାଥ ନୁହେଁ, ସେ ଆସିକି ଆମର ମାଉସୀ ମା ବାଡ଼ି ଏଟାକୁ ହୁଏ। ଏଠି ଏବେ ଖାଇବାକୁ ବି ହେଇଛି, ଦେଖିପାରୁଥିବ ଭାଇ। ପ୍ରାୟ ହବ ଯେତିକି ଦିନ ଠାକୁର ଏଠି ରହିବେ, ସେତିକି ଦିନ ପ୍ରାୟ ଖାଇବାକୁ ହବ। ଶୋଇଥିନି ଭାଇ, ଯେଉଁ କହୁନଥିଲି ସକାଳେ ବାଲି ଆଣିବା କଥା ସିଲୁଅର, ବାଲି ପାଇଁ ବସି ଚାନ୍ଦିନୀ କତିରେ। ପଛରେ ଦେଖିପାରୁଥିବ ଭାଇ, ଏ ପାନ ବଙ୍ଗାଳି ପଳେଇ ଆଇଲାଣି କ'ଣ। ମୁଁ ଟ୍ରାକ୍ଟର ଦେଖୁ ଦେଖୁ ପାନ ବଙ୍ଗାଳି ପଳେଇ ଆଇଲି। ପାନ ଧରିକି ଆସିଛି ତ ଭାଇ, ଘରର ଛୋଟିଆ ପାନ ଗୋଟେ ନେଇ ଆସିଛି। ଏଇଟା ହାର୍ଡ଼ ନୁହେଁ, ଘରୋଇ ପାନ ଭାଇ, ମଜା ଅଲଗା ପାର। ଡିଲକ୍ସ 170 ପଡ଼ିଛି ଆ ଦେହରେ। ଦେଖ, ହସୁଛନ୍ତି ପାନ ବଙ୍ଗାଳି, ରଜ ପାନ ବଙ୍ଗାଳି, ଡିଲକ୍ସ 170। ପଛରେ ଟ୍ରାକ୍ଟର ଭାଇ, ବର୍ଷା ଅଲଗା ପରେ ଆଇଲାଣି। ମୁଁ କେମିତି ଯାଇକି ଗୋଟେ ବାଲି କରିଦେଇକି 4ଟା ବେଳ ଖାଇବାଟା ଖାଇନି, କାହିଁକିନା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବୋଲି ମୁଁ ଟିକେ ରାଗି ଯାଇଛି ଖାଇବାକୁ। ସେଦିନ ପାନ ଖାଇ ବଞ୍ଚି ଯାଉଛି। ଯିବା ଭାଇ, ନେଇ ଆସିବା ବାଲି ଟିକେ ପକେଇଦେବା। ଭାଇ, ଯିବା ପୂର୍ବରୁ ଯେଉଁ ରିଲ୍ରେ ଗୋଟେ କ'ଣ କରନ୍ତିନି, ଏଇଟା ହେଲା କାଠି, ଏମିତି କରିକି ଏମିତି ବାହାର କରିଦିଅନ୍ତି, ସେମିତି କରିବା ହେବ ନା। ଏଇ ଭାଇ, ହେଇଗଲା କି ରିଲ୍ସ ବାଲା ଡାଇଲଗ୍ ନା, ଯେଉଁ ରିଲ୍ସ ବାଲା ଯେଉଁ କ'ଣ ଏଟା କୁହନ୍ତି କ'ଣ ସେ ଯେଉଁ ଏଇଟା ଯାହା ବି ହଉ, ଏମିତି ଗୋଟେ କ'ଣ କରନ୍ତି। ଟ୍ରାଏ କରିନି, ପ୍ରଥମ ଥର ପାଇଁ ଟ୍ରାଏ କରିଛି ୟୁଟ୍ୟୁବରେ, ଲସ୍। ଭାଇ ଦେଖ, କହୁନଥିଲି ସକାଳେ ଯେଉଁ ଆଇଚର ଗାଡ଼ିରେ ବସିଥିଲି, ଏବେ ଜଣ୍ଡିର ଗାଡ଼ି ଦେଖ, ଏଟା କେଡ଼ିରେ ଦେଖାଯାଉଛି, କିନ୍ତୁ ଏଟା ଛୋଟ ଦେଖାଯାଉଛି। କିନ୍ତୁ ହେଉଛି ଆଇଚର ଗାଡ଼ିଟାର ବସିବା ଅଲଗା ପ୍ରକାର ଭାଇ, ଚଉଡ଼ା ହେଇକି ବସିବୁ ପୁରା, ଯେମିତି ଲାଗିବ ସବୁବେଳେ ଚଢ଼େଇକି ପଳେଇବୁ। ତ ଇଏ ବି ସେଇଆ, କିନ୍ତୁ ଛୋଟ। ଆଉ ଦେଖିପାରୁଛ ଭାଇ, ବର୍ଷା କେତେ ଜୋରେ ଆଇଲାଣି, ଦେଖିପାରୁଛ ତ? ବନ୍ଧ ଉପରେ ବର୍ଷା କେବଳ ଆଇଲାଣି, ଅଲଗା ପ୍ରକାର ବର୍ଷା ଆଇଲାଣି। ସାଇକେଲ ଦୋକାନ ଯିବାର ଗୋଟେ କାରଣ ଇଏ କି ସେ ମୋତେ କଲ୍ କରିଥିଲେ, ନା ନା ସରି, ମୁଁ ତାକୁ କଲ୍ କରିଥିଲି, ପଇସା ନେବାର ଅଛି। ପଇସା ଦେବ ନା କୁହ, ଅନଲାଇନ୍ରେ ଦେମି 400 ଟଙ୍କା। ଆମର ସଞ୍ଜୟ ବାଲି ସବୁବେଳେ ରେଡ଼ି। ହୋ ହୋ। ଓହୋ, ନୂଆ ପୁରାପୁରି ରିମ୍। ତମେ ତ ପୁରାପୁରି ହାର୍ଡ଼, ଆଉ ସବୁବେଳେ ପଇସା। ହଉ, ଟିକେ ପଇସା ଦେଇଦେଲେ ମୁଁ ଟିକେ ଖୁସି ହୁଅନ୍ତି। ବର୍ଷା ଆସି କେମିତି ବସିବି କହୁଛୁ? ହଉ ହଉ, ସଞ୍ଜୟ ବାବୁ କହିଲେ ମାନେ ସବୁ ହବ।
ଆରେ ବସ, ଆଉ ଗୋଟେ ବ୍ୟବସ୍ଥା କଣ କର।
ବ୍ୟବସ୍ଥା।
ଟି ଲେଖା ହେଇଥିବ ଫାଷ୍ଟ।
ଟି, ଓହୋ, ବୁଝିପାରିଲ ଭାଇ, ଥମ୍ସ ଅପ୍ ଇଏ ନା ହବ, ସାଙ୍ଗେ ସାଙ୍ଗେ ହେଲା ଭାଇ ଥମ୍ସ ଅପ୍। ଟି ମାନେ ଥମ୍ସ ଅପ୍, ସାଙ୍ଗେ ସାଙ୍ଗେ ଥମ୍ସ ଅପ୍ ମାନେ ଗାଡ଼ି, ଏ ତାଙ୍କ ଗାଡ଼ି ଅଛି, ଟେନସନ୍ ପୁରା ରେଡି।
ଗାଡ଼ି ପୁରା ଅନେଇ ଚାଲିଛି।
ହଉ ଭାଇ, ଥମ୍ସ ଅପ୍ ନେଇ ଆସିବା। କ'ଣ ଭାଇ, 10 ଟଙ୍କା ନେଇ ଆସିବା, 7 ଟଙ୍କିଆ ଗୋଟେ ନେଇ ଆସିବା ଆଉ ନା କ'ଣ?
ଥମ୍ସ ଅପ୍ ଦେଇକି ଅଭ୍ୟାସ ହେଇଗଲାଣି, ତତେ ଦେଖିଲା ଆଉ ଖାଲି ମନରେ ପଡିଯାଉଛି ଥମ୍ସଅପ୍ କଥା। ତତେ ଦେଖିଲା ଆଉ ମନରେ ପଡିଯାଉଛି ଥଣ୍ଡା ପିଇବା କଥା।
ଭାଇ, ମିଛ କଥା କହୁଛି, ଟୋଟାଲି ମିଛ।
ନାଇଁ, ସତରେ, ଏ ସତରେ, ତୁ ଫୋନ କଲେ ତ ମୋର ମନରେ।
ଏବେ ଭାଇ ଯାଇଥିଲି ଦୋକାନକୁ ହେଲା ଥମ୍ସଅପ୍ ପାଇଁ, ଆଉ ଟୋଟାଲ 40 ଟଙ୍କା ନାହିଁ। ତାକୁ କହିଲା, କହୁଛି କାଉଣ୍ଟରରେ ହିଁ ନାହିଁ। ତାଙ୍କର ଯେଉଁଠି ଥଣ୍ଡା ଆଣନ୍ତି, ସେ କାଉଣ୍ଟରରେ ଥଣ୍ଡା ନାହିଁ। ଲସ୍ ପୁରା। କହୁଛନ୍ତି 2.5 ଲିଟରିଆ ଥମ୍ସଅପ୍ 7 ଅପ୍। ଭାଇ, ସେ ଜୀବନ ଭିତରକୁ। ବର୍ଷା ବି ଅଲଗା ପାରା ହେଲାଣି ଭାଇ। ଲେବର ପଇଲେ ଜଷ୍ଟ ଖାଇଥାନ୍ତି। ଲସ୍, କ'ଣ କରିବା ବାବୁ? ଶୁଣିଲେ ଟ୍ରାକ୍ଟରରୁ ଡର ଟିକେ କି ନାହିଁ। ଏ ଭାଇ, ବାଘ ଏଠି ଛିଡ଼ା ହେଇଛି, ଡରିବ କାହିଁକି? ଓ ଭାଇ, ସିଷ୍ଟମ୍ ଭାଇ, ପବନ ହେଲା, ନଉଟି ପଡ଼ିବ ଏଇ ଗଛ ଉପରେ। ଡାଳ ଫାଳ ଯଦି ଟ୍ରାକ୍ଟର ଉପରେ ପଡ଼ିବ, ଯିବ ଟ୍ରାକ୍ଟର, ନଉଟି ପଡ଼ିବ ଏକାଥରେ। ହଁ, ନେଇ ଆସେ ସାଇଟିକି ଭାଇ। ଦେଖ ଦେଖ, କେତେ ଜୋର ବର୍ଷା ହେଇଗଲା। 4ଟା ବେଳେ ଆସିକି ହେଲାଣି 5ଟା। ଗାଡ଼ି ହେଠି ନେଇ ଯାଉଛନ୍ତି, କାଳେ ଡାଳ ଫାଳ ପଡ଼ିବ। ଗାଡ଼ି ପୁରା ପୁରି ତିନ୍ତୁଛି। ମୁଁ ସିନା ପଳେଇ ଆଇନି, ଗାଡ଼ି ପୁରା ତିନ୍ତିଲା ଏଠି। ଲସ୍। ଘରକୁ ଯିବା କଥା, ଘରକୁ ଗଲେ, ଘରକୁ ଯଦି ଖାଇଥାନ୍ତି, ଖାଇନି। ବର୍ଷା ହେଲା, ଟିକେ ଥଣ୍ଡା ଲାଗିବ। ଆଜି ରାତିରେ ଶୋଇବାଟା ମଜା ଅଲଗା ପ୍ରକାର।
ଏ ଭାଇ, କଣ ବର୍ଷା ତିନ୍ତି ଯାଉଛ?
ବର୍ଷା ହଉନି ବୋଧେ ତମକୁ?
ଟିକେ ଟିକେ ଭାଇ, ଏ ଟିକେ ଗୋଡ ମାରିଦିଅ ଟିକେ। ଓ ଲେ ଲେ ଲେ, ହଳଦିଆ ହଳଦିଆ।
ଭାଇ, ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ହଉଛି। ଆହୁରି ମୁଁ ଗାଡ଼ିଟା ନେଇକିନି ଘରକୁ ଯିବି, ସେ ତାର ନାମ ନଉ। ଏଠି ବର୍ଷା ହଉଛି ଭାଇ। ଓହୋ, ବିଜୁଳି ଟିକେ ମାରିଛି। ଖାଇନି ମୁଁ, ଗନେ ଖାଇମି ଆସିକି। 5ଟା କନ୍ତର ହେଲାଣି, 5ଟା 20 ହେଇଛି। ଗାଡ଼ିଟା ବ୍ୟାଟେରୀଟାକୁ ଅଫ୍ କରିନି। ଗାଡ଼ି ବ୍ୟାଟେରୀ ଦେଖ, ଡାଇନାମୋ ଲାଇଟ୍ ଜଳୁଛି। ଲସ୍ ଲସ୍। ବର୍ଷା ବଢ଼ିଗଲା ଭାଇ, ପୁଣି ବର୍ଷା ବଢ଼ିଗଲା। ଦେଖିଛ ତ କେତେ ଜୋର ବର୍ଷା ଖାଲି। ଓ ଏଉଟେ ତିନି ରହିଯାଇଥିନି, ଲସ୍ ହେଇଯାଇଥାନ୍ତା। ସରି, ରହିଯାଇଥିନେ ଭଲ ହେଇଥାନ୍ତା। ହାଇସ୍, ହେଭି ଲସ୍। ଆସି ପହଞ୍ଚି ଯାଇଛି। ବର୍ଷା ତ ହେଉଥିଲା, ଦେଖୁଥିଲ, ଆଉ ବର୍ଷା ହେଉଥିଲା, ଇଆଡ଼େ ଘରେ ଆସି ପହଞ୍ଚି ଯାଇଛି। ଆଉ ପକୁଡ଼ିକି ଦେଖିକି ଗୋଟିଏ ସାୟରୀ ମନରେ ପଡ଼ିଗଲା, ମୁଁ କହିମି କି? नफरतों के बाजारों में चालाकियों की डेरे हैं, या पकौड़ा वो लोग खाते हैं जो बारिश के वक्त घर में रहते हैं। भाई, आप सब्सक्राइब कर लो, मिलके खाएंगे पकौड़ा। Like, comment, share, subscribe.